ଅଣମୌସୁମୀ ଋତୁରେ ହୀରାକୁଦକୁ ସାଂଘାତିକ ଭାବେ କମିଛି ଜଳପ୍ରବାହ। 3 ବର୍ଷରେ ସବୁଠୁ କମ୍। ବିଜେଡି କହିଲା ବ୍ରିଜମୋହନଙ୍କ ମନ୍ତବ୍ୟ ଡାହା ମିଛ, ଜୁଏଲଙ୍କ ସମାଲୋଚନା। ଇଚ୍ଛାଧୀନ କୋଟା କେଳେଙ୍କାରୀ, ନାବାଳକ ପୁଅ ଝିଅ ନାଁରେ ପ୍ରଭାବଶାଳୀ ହାତେଇଛନ୍ତି ପ୍ଲଟ୍ ଓ ଫ୍ଲାଟ୍। ଗୁମର ଖୋଲିଲା ସ୍ପେଶାଲ ଅଡିଟ୍ ତଥ୍ୟ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କନ୍ଧମାଳରେ ପୁଣି ସ୍ଥିତି ଜାହିର ପାଇଁ ମାଓବାଦୀଙ୍କ ପ୍ରୟାସ। ଏସ୍ଓଜି ଯବାନଙ୍କ ଉପରେ ଆକ୍ରମଣ, ଜଣେ ଶହୀଦ, 7 ଆହତ। ଘଟଣାସ୍ଥଳରେ ସ୍ଥିତି ପରଖିଲେ ଡିଜିପି। ବସ୍ ଧକ୍କାରେ ଦମ୍ପତିଙ୍କ ମୃତ୍ୟୁକୁ ନେଇ ପିପିଲିରେ ଲଙ୍କାକାଣ୍ଡ। 3ଟି ବସ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଦୋଷୀଙ୍କୁ ତୁରନ୍ତ ଗିରଫ ନ କଲେ ବସ୍ ବନ୍ଦ ପାଇଁ ସଂଘର ଚେତାବନୀ। ଓଡ଼ିଶାରେ ବିଜେପିର ୟୁପି ଫଣ୍ଡା। ସଂଗଠନ ସଜାଡ଼ିବାକୁ ବୁଥ୍ ମୁହାଁ ନେତା। ସାଧାରଣ ଲୋକଙ୍କ ଘରେ ପଡ଼ିବ ହେଭିୱେଟ୍ଙ୍କ ପଙ୍ଗତ, ସାମିଲ ହେବେ ଅମିତ ଶାହା। ଇସ୍ରୋକୁ ଆଉ ଏକ ବୃହତ୍ ସଫଳତା। ଯୋଗାଯୋଗ ଉପଗ୍ରହ ଜିସାଟ୍ 19କୁ କକ୍ଷପଥରେ ଅବସ୍ଥାପିତ କଲା 200 ହାତୀ ଓଜନର ରକେଟ୍ GSLV Mark 3। ଏବଂ ଜୀବନ ଯୁଦ୍ଧରେ ହାରିଗଲେ ସୁଲୋଚନା। 24 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ମିଳିଲା ମୃତଦେହ। ବ୍ରିଜ୍ କାମ ବେଳେ ମାଟି ଅତଡ଼ା ଧସି ଫସିଥିଲେ ନାବାଳିକା।